ନିଟ୍ ପିଜି କାଉନସେଲିଂରେ ହୋଇଥିବା ବିଳମ୍ବ ଯୋଗୁଁ ଦିଲ୍ଲୀରେ ଆନ୍ଦୋଳନରତ ଡାକ୍ତର ଓ ପୁଲିସ ମୁହାଁମୁହିଁ ହୋଇଛନ୍ତି। ପୁଲିସ ଅମାନବୀୟ ଭାବେ ଆକ୍ରମଣ କରିଥିବା ଡାକ୍ତରମାନେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ହଜାର ହଜାର ଡାକ୍ତର ବିଳମ୍ବିତ ରାତିରେ ରାସ୍ତାକୁ ଓହ୍ଲାଇଛନ୍ତି। ଡାକ୍ତର ସଂଗଠନ Federation of All India Medical Association ଦେଶବ୍ୟାପୀ ହରତାଳ ଘୋଷଣା କରିଛି। ଆସନ୍ତାକାଲି ସକାଳ 8ଟାରୁ ଦେଶବ୍ୟାପୀ ସ୍ୱାସ୍ଥ୍ୟ ସୁବିଧା ବନ୍ଦ କରିବା ପାଇଁ ଘୋଷଣା କରିଛି ସଂଗଠନ। ଏହାସହ ଡାକ୍ତରଙ୍କ ଉପରକୁ ଆକ୍ରମଣ କରିଥିବା ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରିବା ପାଇଁ ସଂଗଠନ ଦାବି କରିଛି। ସଂଘ କହିଛି, ଆନ୍ଦୋଳନରତ ଡାକ୍ତରମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଉଥିଲେ। ସେହି ସମୟରେ ପ୍ରାୟ 4000 ଡାକ୍ତରଙ୍କୁ ସରୋଜିନୀ ନଗର ଥାନାରେ ଅଟକ ରଖାଯାଇଛି। ଡାକ୍ତରଙ୍କ ପାଇଁ ଏହା ଏକ କଳାଦିନ ବୋଲି ସେମାନେ କହିଛନ୍ତି। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ତିନୋଟି ସରକାରୀ ଡାକ୍ତରଖାନା, ସଫଦରଗଞ୍ଜ, ଆରଏମ୍ଏଲ୍ ଏବଂ ଲେଡି ହାର୍ଡିଂ ସମେତ ଅନ୍ୟ ସ୍ଥାନରେ ଚିକିତ୍ସା ସେବା ବ୍ୟାହତ ହୋଇଛି। ତେବେ ପୋଲିସ ଏପରି ଅଭିଯୋଗକୁ ଖଣ୍ଡନ କରିଛି। କେବଳ 12 ଜଣ ଆନ୍ଦୋଳନକାରୀଙ୍କୁ ଅଟକ ରଖାଯାଇଥିଲା, ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିବା କହିଛି ପୋଲିସ। ନିଟ୍ ପିଜି କାଉନସେଲିଂରେ ହୋଇଥିବା ବିଳମ୍ବ ଯୋଗୁଁ ଦିଲ୍ଲୀରେ ଆନ୍ଦୋଳନରତ ଡାକ୍ତର ଓ ପୁଲିସ ମୁହାଁମୁହିଁ ହୋଇଛନ୍ତି। ପୁଲିସ ଅମାନବୀୟ ଭାବେ ଆକ୍ରମଣ କରିଥିବା ଡାକ୍ତରମାନେ ଅଭିଯୋଗ କରିଛନ୍ତି। ଏହାକୁ ପ୍ରତିବାଦ କରି ହଜାର ହଜାର ଡାକ୍ତର ବିଳମ୍ବିତ ରାତି ଯାଏ ରାସ୍ତାକୁ ଓହ୍ଲାଇଥିଲେ।